ପ୍ଲସ୍ ଖବର ହିଁ।
ଗୋରୁମହିଷାଣୀଠାରେ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ନେଇ ଶ୍ରମିକ ସଂଗଠନ ତେଜିଲା। ବାମନଘାଟୀ ଉପଖଣ୍ଡ ଗୋରୁମହିଷାଣୀଠାରେ ଗୋରୁମହିଷାଣୀ ଲୌହ ଖଣି କର୍ମଚାରୀମାନଙ୍କର ବିଭିନ୍ନ ଦାବି ମଧ୍ୟରେ ବିନା ନୋଟିସରେ ସେମାନଙ୍କୁ କାର୍ଯ୍ୟରୁ ବହିଷ୍କାର କରାଗଲା। ବିଗତ ଦିନରୁ ଏପର୍ଯ୍ୟନ୍ତ ସେମାନଙ୍କୁ ପେ ସ୍ଲିପ୍ ଏବଂ ଜଏନିଂ ଲେଟର ଦିଆଯାଇନାହିଁ। ସରକାରୀ ସ୍ୱୀକୃତି ମୁତାବକ ସେମାନଙ୍କୁ ମଜୁରୀ ଦିଆଯାଉନାହିଁ। ପ୍ରତିବର୍ଷ ନୂତନ କମ୍ପାନୀ ବା କଣ୍ଟ୍ରାକ୍ଟର ନିଯୁକ୍ତି ଦେଉଥିବାରୁ ଶ୍ରମିକମାନଙ୍କର ଚାକିରି ସ୍ଥାୟୀ ହେଉନାହିଁ କି ସେମାନଙ୍କର ଦରମା ବୃଦ୍ଧି ହେଉନାହିଁ। ବର୍ତ୍ତମାନ ନିଯୁକ୍ତି ପାଇଥିବା କଣ୍ଟ୍ରାକ୍ଟର ପାଖରୁ ଶ୍ରମିକମାନେ ନିଜର ପ୍ରାପ୍ୟ ଓ ଅଧିକାର ପାଇବା ସଙ୍ଗେ ସଙ୍ଗେ ପୁନଃ ନିଯୁକ୍ତିର ସ୍ଥାୟୀ ବନ୍ଦୋବସ୍ତ ପ୍ରମୁଖ ଅଟେ। ଏଥିରେ ଦୁଇ ସଂଗଠନ ଯଥା ବାଦାମ ପାହାଡ଼ ଗୋରୁମହିଷାଣୀ ଖଣି ଶ୍ରମିକ ସଂଘ ଓ ମୟୂରଭଞ୍ଜ ମାଇନ୍ସ ଲେବର ୟୁନିୟନ ଆନ୍ଦୋଳନ କରିଥିଲେ। ବାଦାମ ପାହାଡ଼ ଗୋରୁମହିଷାଣୀ ଖଣି ଶ୍ରମିକ ସଂଘର କାର୍ଯ୍ୟକାରୀ ସଭାପତି ସୁରେଶ ସୋରେନ ପ୍ରତିବାଦ କରିଥିବା ବେଳେ ମୟୂରଭଞ୍ଜ ମାଇନ୍ସ ଲେବର ୟୁନିୟନର କାର୍ଯ୍ୟକାରୀ ସଭାପତି ନୀନା ଦାସ ସ୍ୱର ଉତ୍ତୋଳନ କରିଥିଲେ। ଏଥିରେ ବହୁ ଖଣି ଶ୍ରମିକ ଧାରଣାରେ ବସିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କ୍ରିଷ୍ଣା ଟିପିରିଆ, ଭାରତୀ ଗିରି, କାର୍ତ୍ତିକ ସେଠୀ, ରବୀନ୍ଦ୍ର ପାଟବନ୍ଧା, ରଘୁନାଥ ଘଟୁର, ବିନୋଦ ଟୁଙ୍ଗ, ସମ୍ବର ମାଝୀ ଏବଂ ସୁମ୍ବଲ ଟାମୁଡ଼ିଆ ପ୍ରମୁଖ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦାସ, ଗୋରୁମହିଷାଣୀ ଲୌହ ଖଣିରେ ଆମର registered union Mayurbhanj Mines Labour Union। ଆମର ଆଜି ଯେଉଁ ଧାରଣା ଚାଲିଥିଲା ଘନଶ୍ୟାମ ମିଶ୍ର ଅଫିସ ସାମ୍ନାରେ, ଧାରଣା ସମ୍ପର୍କରେ ମୁଁ ସମ୍ୟକ ସୂଚନା ଦେଉଛି। ଆମ ଧାରଣା ଥିଲା, ବର୍ଷକୁ ବର୍ଷ ଖଣି ମାଲିକ ନୂଆ ନୂଆ କଣ୍ଟ୍ରାକ୍ଟରକୁ ଆଣୁଛନ୍ତି, ଯାହାଦ୍ୱାରା କି ବର୍ଷେ ପୂର୍ବରୁ ଆମର ସମସ୍ତ ଶ୍ରମିକ କର୍ମଚାରୀ ଛଟେଇ ହେଉଛନ୍ତି ଆଉ ସେ କମ୍ପାନୀମାନେ ପଳାଉଛନ୍ତି। ତାଙ୍କର କୌଣସି ବକେୟା ପ୍ରାପ୍ୟ ଦେଉନାହାନ୍ତି କିମ୍ବା ପୁନଃ ନିଯୁକ୍ତି ବିଷୟରେ କୌଣସି ଲିଖିତ ପ୍ରତିଶ୍ରୁତି ବି ଆମର ଯିଏ principal mines owner Ghanshyam Mishra and Sons, ସେ କୌଣସି ପ୍ରତିଶ୍ରୁତି ବି ଦେଉନାହାନ୍ତି। ତେଣୁ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରିବାକୁ ଚାହୁଁଛୁ, ଏ ଜିନିଷ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଆମେ ଚିଠିର କପି ଦେଇଛୁ ଏବଂ ଆମେ RLC ଏଲ୍ଇଓଙ୍କ ପାଖକୁ ବି କପି ଦେଇଛୁ, ଲୋକାଲ OICଙ୍କୁ ବି ଦେଇଛୁ। ତେଣୁକରି ଆମର କର୍ମଚାରୀ କେମିତି ପୁନଃ ନିଯୁକ୍ତି ପାଇବେ ଏବଂ ତାଙ୍କର ବକେୟା ପାଇବେ, ଏହା ହିଁ ମୋର ଦାବି।
ୟୁନିୟନ ଅଫିସ ପ୍ରାଙ୍ଗଣରେ ମୁଁ ଶ୍ରୀ ସୁରେଶ ସୋରେନ, ଗୋରୁମହିଷାଣୀ ବାଦାମପାହାଡ଼ ମାଇନ୍ସ ମଜଦୁର ସଂଘର କାର୍ଯ୍ୟକାରୀ ସଭାପତି ଜଣାଉଛି ଯେ ଏଇ Ghanshyam Mishra and Sons Private Limited Bajwa Construction ଅଧୀନରେ ଯେଉଁ ଆମର କର୍ମଚାରୀମାନେ କାମ କରୁଥିଲେ, ୱିଦାଉଟ୍ ନୋଟିସ୍ରେ ସେମାନଙ୍କୁ ବନ୍ଦ କରିଦିଆହେଇଛି। ତାଙ୍କର ଯେଉଁ ପ୍ରାପ୍ୟ ଆଜି ପର୍ଯ୍ୟନ୍ତ ସେମାନେ ପାଇନାହାନ୍ତି। ତାଙ୍କର ପ୍ରାପ୍ୟ କେମିତି ପାଇବେ, ସେଥିପାଇଁ କର୍ତ୍ତୃପକ୍ଷ ୟା ପ୍ରତି ଦୃଷ୍ଟି ଦେବା ଦରକାର। ଆଜି ତାଙ୍କର ଏଇ ଯେଉଁ ୱିଦାଉଟ୍ ନୋଟିସ୍ରେ ସମସ୍ତ କର୍ମଚାରୀଙ୍କୁ ଯେଉଁ କାମରୁ ଛଟେଇ କରିଛି, ସେମାନଙ୍କୁ ପୁନଃ ଯେମିତି ନିଯୁକ୍ତି ଅବିଳମ୍ବେ ହେବ, ଏଟା ଆମେ ଡିମାଣ୍ଡ କରୁଛୁ। ୱିଦାଉଟ୍ ନୋଟିସ୍ରେ ଯେହେତୁ ତାଙ୍କର କାମ ବ୍ରେକ୍ କରାହେଲା, ତେଣୁକି ସେମାନଙ୍କୁ ଗ୍ରାଚୁଇଟି ପେମେଣ୍ଟ କରାଯାଉ ଏବଂ ତାଙ୍କର ଯେଉଁ କମ୍ପନସେସନ୍ ଆଉ EL ତାଙ୍କର ପେମେଣ୍ଟ କରାଯାଉ। ତା ସହିତ ତାଙ୍କର ଯେଉଁ ମନ୍ଥଲି ପେମେଣ୍ଟ ରହିଛି, ଏ ଜିନିଷ ବୋନସ୍ ଏଗୁଡ଼ା ଅବିଳମ୍ବେ ପେମେଣ୍ଟ କରାଯାଉ ବୋଲି ଆମେ କର୍ତ୍ତୃପକ୍ଷଙ୍କୁ ଏହା ଜଣାଉଛୁ। ଯେମିତି ଯଦି ଏଟା ଅବିଳମ୍ବେ ପେମେଣ୍ଟ କରାନଯାଏ, ତାହେଲେ ପୁନଃ ଏଟା ଆମର ଆନ୍ଦୋଳନ ଚାଲିବ ଏବଂ ଖଣି କାର୍ଯ୍ୟ ଆମେ ବନ୍ଦ କରିବାକୁ ବାଧ୍ୟ ହେବୁ। ଏହା ହିଁ ମୁଁ ଆଜି ଏ ମେସେଜ ମାଧ୍ୟମରେ ଜଣାଉଛି ଯେ ଯେମିତିକି ଗୋରୁମହିଷାଣୀ ମାଇନ୍ସ ଯେମିତି ଚାଲିଥିଲା, ଯେତେ କର୍ମଚାରୀ ଥିଲେ ସମସ୍ତଙ୍କୁ ଯେତେ ଶୀଘ୍ର ଏନଗେଜମେଣ୍ଟ କରାଯାଇପାରେ, ଏ ଦିଗରେ ସରକାର ଏବଂ ଖଣି ମାଲିକ ସଚେତନ ହେବା ଦରକାର ଏବଂ ଅଧିକରୁ ଅଧିକ ଲୋକ ଯେମିତି ଏନଗେଜମେଣ୍ଟ ପାଇପାରିବେ, ଏହା ଆମେ ଆଶା କରୁଅଛୁ।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus